ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ପାଇଁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏବେ ଏହି ଦୁଇ ଦଳ ଫେବୃଆରୀରେ ପରସ୍ପର ସହିତ ମୁହାଁମୁହିଁ ହେବାର କାର୍ଯ୍ୟକ୍ରମ ରହିଛି। ପାକିସ୍ତାନ ବର୍ତ୍ତମାନ ଭଲ ଫର୍ମରେ ଥିବା ଦେଖାଯାଉଛି। ଟି-20 ସିରିଜରେ ଅଷ୍ଟ୍ରେଲିଆକୁ 3-0ରେ ପରାସ୍ତ କରିଛି ଏବଂ 2026ରେ ଟି-20 ବିଶ୍ୱକପ୍ରେ ସେମାନଙ୍କର ଦୁଇଟି ମ୍ୟାଚ୍ ମଧ୍ୟ ଜିତିଛି। କେତେଜଣ ପାକିସ୍ତାନୀ ଖେଳାଳି ଅଛନ୍ତି ଯେଉଁମାନେ ଉତ୍କୃଷ୍ଟ ଫର୍ମରେ ଅଛନ୍ତି ଏବଂ ଟିମ୍ ଇଣ୍ଡିଆ ବିପକ୍ଷରେ ମ୍ୟାଚ୍କୁ ବଦଳାଇବାର କ୍ଷମତା ରଖିଛନ୍ତି। ଏମାନଙ୍କ ମଧ୍ୟରେ ଭାରତକୁ ସ୍ପିନର ଉସ୍ମାନ ତାରିକ ପ୍ରତି ସର୍ବାଧିକ ସତର୍କ ରହିବାକୁ ପଡ଼ିବ। ତାଙ୍କର ଅସାଧାରଣ ବୋଲିଂ ଆକ୍ସନ ଟିମ୍ ଇଣ୍ଡିଆ ପାଇଁ ସମସ୍ୟା ସୃଷ୍ଟି କରିପାରେ। ତାଙ୍କ ବ୍ୟତୀତ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଦଳ ପାଇଁ ବିପଦ ସୃଷ୍ଟି କରିପାରନ୍ତି ଏପରି ଚାରିଜଣ ଖେଳାଳି ଅଛନ୍ତି। ଆସନ୍ତୁ ଏହି 5 ଜଣ ଖେଳାଳିଙ୍କ ଉପରେ ନଜର ପକାଇବା। ଏହି 5 ଜଣ ଖେଳାଳି ଭାରତ ପାଇଁ ବିପଦ। ଏମାନଙ୍କଠାରୁ ରହିବାକୁ ପଡ଼ିବ ସତର୍କ। ଉସ୍ମାନ ତାରିକ। ପାକିସ୍ତାନ ସ୍ପିନର ଉସ୍ମାନ ତାରିକ ବର୍ତ୍ତମାନ ତାଙ୍କ ଅସାଧାରଣ ବୋଲିଂ ଆକ୍ସନ ପାଇଁ ଖବରରେ ଅଛନ୍ତି। ଭାରତକୁ ତାଙ୍କଠାରୁ ସତର୍କ ରହିବାକୁ ପଡ଼ିବ। ସେ 2026 ଟି-20 ୱାର୍ଲଡ କପ୍ରେ ଗୋଟିଏ ମ୍ୟାଚ୍ ଖେଳିଥିଲେ ଏବଂ ତିନୋଟି ୱିକେଟ୍ ନେଇଥିଲେ। ପୂର୍ବରୁ ନାମିବିଆ ଅଧିନାୟକ ଗେରହାର୍ଡ ଇରାସମସ୍ ମଧ୍ୟ ଷ୍ଟମ୍ପ ପଛରୁ ବୋଲିଂ କରିଥିଲେ, ଯାହା ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିଥିଲା। ସାହିବଜାଦା ଫରହାନ। ପାକିସ୍ତାନ ଓପନର ସାହିବଜାଦା ଫରହାନ ବର୍ତ୍ତମାନ ଉତ୍କୃଷ୍ଟ ଫର୍ମରେ ଅଛନ୍ତି। ସେ ତାଙ୍କର ଶେଷ ମ୍ୟାଚ୍ରେ ଆମେରିକା ବିପକ୍ଷରେ ଅର୍ଦ୍ଧଶତକ ହାସଲ କରିଥିଲେ ଏବଂ ତାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ବିବେଚିତ କରାଯାଉଥିଲା। ସେ ଏସିଆ କପ୍ 2025ରେ ଭାରତ ବିପକ୍ଷରେ ତିନୋଟି ମ୍ୟାଚ୍ରେ ଦୁଇଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତେଣୁ ଭାରତୀୟ ବୋଲରମାନଙ୍କୁ ଫରହାନଙ୍କୁ ଶୀଘ୍ର ଆଉଟ୍ କରିବାକୁ ପଡ଼ିବ, ନଚେତ୍ ସେ ଟିମ୍ ଇଣ୍ଡିଆ ପାଇଁ ଘାତକ ସାବ୍ୟସ୍ତ ହୋଇପାରନ୍ତି। ସଲମାନ ଅଲି ଆଗା। ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଗା ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ବିପଦ ସୃଷ୍ଟି କରିପାରନ୍ତି। କଲମ୍ବୋରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ସ୍ପିନରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ଏବଂ ଆଗା ସ୍ପିନ୍ ଚମତ୍କାର ଭାବରେ ଖେଳନ୍ତି। ଏହା ବ୍ୟତୀତ ସେ ବର୍ତ୍ତମାନ ପାକିସ୍ତାନୀ ଦଳ ପାଇଁ ତୃତୀୟ ନମ୍ବରରେ ବ୍ୟାଟିଂ କରନ୍ତି, ଯେଉଁଠାରେ ତାଙ୍କର ରେକର୍ଡ ପ୍ରଭାବଶାଳୀ ରହିଛି। ପାକିସ୍ତାନ ପାଇଁ ତୃତୀୟ ନମ୍ବରରେ ବ୍ୟାଟିଂ କରୁଥିବା ଆଗା 41ରୁ ଅଧିକ ହାରରେ ଏବଂ 167 ଷ୍ଟ୍ରାଇକ୍ ରେଟ୍ରେ ସ୍କୋର କରନ୍ତି। ତେଣୁ ସେ ଭାରତ ପାଇଁ ବିପଦ ସୃଷ୍ଟି କରିପାରନ୍ତି। ଏହା ବ୍ୟତୀତ ଭାରତ ଦଳରେ 5 ଜଣ ବାମହାତୀ ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ଏହା ଆଗାଙ୍କୁ ତାଙ୍କ ବୋଲିଂ ଦ୍ୱାରା ଟିମ୍ ଇଣ୍ଡିଆକୁ ଅସୁବିଧାରେ ପକାଇପାରେ। ସାଦାବ ଖାନ। ପାକିସ୍ତାନ ଅଲରାଉଣ୍ଡର ସାଦାବ ଖାନ ମଧ୍ୟ ଆଜିକାଲି ଉତ୍କୃଷ୍ଟ ଫର୍ମରେ ଅଛନ୍ତି। କଲମ୍ବୋରେ ସ୍ପିନ୍ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ସାଦାବ ତାଙ୍କ ସ୍ପିନ୍ ବୋଲିଂ ସହିତ ଭାରତ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିପାରିବେ। ସେ 2026 ଟି-20 ବିଶ୍ୱକପ୍ରେ ଦୁଇଟି ମ୍ୟାଚ୍ ଖେଳିଛନ୍ତି, 6.5 ଇକୋନୋମି ରେଟ୍ରେ ରନ୍ ଦେଇଛନ୍ତି ଏବଂ ଦୁଇଟି ୱିକେଟ୍ ନେଇଛନ୍ତି। ଏହା ବ୍ୟତୀତ ତାଙ୍କର ଶେଷ ଓଭରରେ ହିଟ୍ କରିବାର କ୍ଷମତା ଅଛି। ଆମେରିକା ବିପକ୍ଷରେ ସାଦାବ ଶେଷ ଓଭରରେ 12 ବଲ୍ରୁ 30 ରନ୍ କରି ତାଙ୍କ ଦଳର ସ୍କୋରକୁ 190ରେ ପହଞ୍ଚାଇଥିଲେ, ଯାହା ପାକିସ୍ତାନକୁ ସହଜରେ ମ୍ୟାଚ୍ ଜିତିବାରେ ସାହାଯ୍ୟ କରିଥିଲା। ଶାହିନ ଆଫ୍ରିଦି। ଦ୍ରୁତ ବୋଲର ଶାହିନ ଆଫ୍ରିଦି ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ବିପଦ ସୃଷ୍ଟି କରିପାରନ୍ତି। ସେ ନୂତନ ବଲ୍ ସହିତ ସୁଇଙ୍ଗ ସୃଷ୍ଟି କରନ୍ତି, ଯାହା ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। କଲମ୍ବୋରେ ମ୍ୟାଚ୍ ସମୟରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ଶାହିନଙ୍କୁ ସାହାଯ୍ୟ କରିପାରେ। ତେଣୁ ଭାରତକୁ ଶାହିନ ଆଫ୍ରିଦିଙ୍କ ପ୍ରତି ମଧ୍ୟ ସତର୍କ ରହିବାକୁ ପଡ଼ିବ।